ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ଦାସ ତନ୍ତ୍ର ଶିକ୍ଷା କେନ୍ଦ୍ରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ନୂଆ ଟପିକ୍ ନେଇଛି। ଏହି ନୂଆ ଟପିକ୍ଟି କହିବା ପୂର୍ବରୁ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ସ୍କିପ୍ କରନ୍ତୁ ନାହିଁ। ଯଦି ସ୍କିପ୍ କରିବେ ତାହେଲେ ପୂଜାର ବିଧିବିଧାନ ଗୁଡ଼ିକ ଗୋଳମାଳ ହେଇଯିବ, ଯାହାଦ୍ୱାରା କି ଆପଣଙ୍କ ପୂଜା ତ ବିଫଳ ହେବା ସହିତ ମାନସିକ ପୀଡ଼ା ହେବ, ଶରୀର ପୀଡ଼ା ହେବ, କଷ୍ଟ ମଧ୍ୟ ହେବ, ଅର୍ଥ ମଧ୍ୟ ନଷ୍ଟ ହେବ। ଏହି ଭିଡ଼ିଓକୁ ପୂର୍ଣ୍ଣ ଭାବରେ ଦେଖନ୍ତୁ, ଜାଣନ୍ତୁ, ତା ବାଦେ କରନ୍ତୁ। ଆଜି ଯେଉଁମାନେ ମୋର ଝିଅ କି ମା କି ଭଉଣୀ କି ଭାଇମାନେ ଦେଖୁଛନ୍ତି କି ବଡ଼ ଛୋଟ ସମସ୍ତେ ଦେଖୁଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂତନ ଭିଡ଼ିଓ ପାଇବା ପାଇଁ। ମୁଁ ବିଦ୍ୟା ଗୁଡ଼ିକୁ, ଗୁପ୍ତ ବିଦ୍ୟା ଗୁଡ଼ିକୁ ପ୍ରକାଶ କରୁଛି, ତା ଛଡ଼ା କୌଣସି ପ୍ରକାର ମୁଁ ଅନ୍ଧବିଶ୍ୱାସକୁ ଆଗକୁ ନେଉନି। ଆପଣମାନେ ମଧ୍ୟ ବୁଝନ୍ତୁ, ଜାଣନ୍ତୁ। ଆମେ ଯେତେ ବଡ଼ ବିଜ୍ଞାନକୁ ଉଦ୍ଭାବନ କଲେ ସୁଦ୍ଧା ବିଜ୍ଞାନ ଆମକୁ ଉଦ୍ଭାବନ କରୁନି, ଆମକୁ ଯିଏ ଭଗବାନ ଉଦ୍ଭାବନ କରିଛି ସେଇ ଭଗବାନଙ୍କୁ ବିଶ୍ୱାସ ରଖନ୍ତୁ, ଶ୍ରଦ୍ଧା ବିଶ୍ୱାସ ଆସ୍ଥା ରଖି କରନ୍ତୁ। ଭଗବାନ ପାଖେ ସମସ୍ତେ ଫେଲର। ମୁଁ ଅନ୍ଧବିଶ୍ୱାସ ବଢ଼ାଇବା କହୁନି, କେବଳ ଗୁପ୍ତ ବିଦ୍ୟା ଗୁଡ଼ିକୁ ଜଣାଇବା ପାଇଁ ଆପଣମାନଙ୍କୁ ଭିଡ଼ିଓ କରୁଛି। ଆପଣମାନେ ଜାଣନ୍ତୁ, ସେଇ ଗୁପ୍ତ ବିଦ୍ୟା ଗୁଡ଼ିକୁ ବୁଝନ୍ତୁ, ତା ବାଦେ ଆପଣ ପ୍ରୟୋଗ କରନ୍ତୁ ଜନହିତ ଜନମଙ୍ଗଳ କାମ ପାଇଁ। ମୁଁ ଯାହା ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ଦେଉଛି କୌଣସି ପ୍ରକାର ଫେକ୍ ନୁହେଁ। ଆପଣମାନେ ମଧ୍ୟ ଏହି ଭିଡ଼ିଓକୁ ଦେଖନ୍ତୁ, ପ୍ରୟୋଗ କରନ୍ତୁ। ଆଖୁ ଦେଖି ତ ଆପଣ ଆଖୁର ରସକୁ ମିଠା କି ଖଟା କି ଜାଣିପାରିବେ କି ଚାପଡ଼ା ଜାଣିପାରିବେନି। ଆଖୁ ଖାଇଲେ ହିଁ ଆପଣ ଜାଣିପାରିବେ ଖଟା ମିଠା ଯାହା ମଧ୍ୟ। ସେହିପରି ଭାବରେ ଆପଣ ସାଧନା କଲେ ହିଁ ଜାଣିପାରିବେ ଏହି ସାଧନାଟି ଭଲ କି ମନ୍ଦ। ଏହି ସାଧନା କରନ୍ତୁ, ଆପଣଙ୍କୁ ମିଛ ହେଉଛି କି ସତ ହେଉଛି ପ୍ରୟୋଗ କରନ୍ତୁ, ତା ବାଦେ ମୋତେ କହିବେ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା। ଯଦି ଆପଣମାନେ ପ୍ରୟୋଗ କରୁଛନ୍ତି, ଫଳ ଭଲ ହେଉଛି କି ମନ୍ଦ ହେଉଛି ଆପଣ ମେସେଜ୍ କରନ୍ତୁ, ମୁଁ ଜାଣିବି। ଏହି ସାଧନା ମୁଁ ଆଜି ଆପଣମାନଙ୍କୁ ବାଚା ସିଦ୍ଧି ପାଇଁ ସାଧନା ଅଛି। ବାଚା ସିଦ୍ଧି ମାନେ କ'ଣ? ଆମେ ଯାହା ମଧ୍ୟ କହିଦେଲେ ତାହା ସତ୍ୟ ହୋଇଯାଏ, ତାହା ଘଟିଯାଏ, କେବେ ବିଫଳ ହୁଏ ନାହିଁ। ଏହି ସାଧନାଟା କେଉଁଠି କରିବାକୁ ପଡ଼ିବ ନା ଅପମାର୍ଗ ଗଛ ପାଖେ। ନା କେମିତି ସାଧନା କରିବେ? ଏହି ସାଧନା ଶନିବାର କିମ୍ବା ମଙ୍ଗଳବାର ଦିନ ଆରମ୍ଭ କରିବାକୁ ପଡ଼ିବ। ଏହି ସାଧନାଟି 21 ଦିନ ସାଧନା। ଏହି ସାଧନାଟି ହେଉଛି 21 ଦିନ ସାଧନା। ପ୍ରତ୍ୟେକ ଦିନ 1000 ଥର ମନ୍ତ୍ର ଜପି କରିବାକୁ ପଡ଼ିବ। ମନ୍ତ୍ରଟି କ'ଣ? ଓମ୍ ହ୍ରିଂ ଶ୍ରୀଂ ଭାରତୈ ନମ, ଓମ୍ ହ୍ରିଂ ଶ୍ରୀଂ ଭାରତୈ ନମ, ଓମ୍ ହ୍ରିଂ ଶ୍ରୀଂ ଭାରତୈ ନମ। ଯାହା ମଧ୍ୟ ଆପଣଙ୍କର ବାଚାରୁ ବାହାରି ପଡ଼ିବ ତାହା ସତ୍ୟ ହେବ, କେବେ ବିଫଳ ହେବ ନାହିଁ। ଏହି ସାଧନା କରିବା ପୂର୍ବରୁ ଆପଣ ଭାବନ୍ତୁ, ବୁଝନ୍ତୁ, କରନ୍ତୁ। ଯାହା ଆପଣ ଭୁଲ ମଜାକ ଯଦି ଆପଣ ସାଧନା କରିକି କାହାକୁ କହିଦେବେ ତାହା ଘଟିଯିବ ନିଶ୍ଚିତ ରୂପେ। ବୁଝନ୍ତୁ, ତା ବାଦେ କରିବେ। ଏହି ସାଧନା କରିବାକୁ ହେଲେ ଆପଣମାନେ ପ୍ରଥମେ ଗୋଟେ ଦିନ ଚୟନ କରିବେ, ଶନିବାର କି ମଙ୍ଗଳବାର ଦିନ। ଅପମାର୍ଗ ଗଛ ଗୋଟେ ଦେଖିବେ, ଧଳା ଅପମାର୍ଗ ଗଛ ହେଇଥିବ କିମ୍ବା ରଙ୍ଗ ଅପମାର୍ଗ ଗଛ ହେଇଥିବ, ତାହାକୁ କୁଣ୍ଡରେ ଲଗାଇବେ। ଗୋଟିଏ ଗଛକୁ ପାଣି ଦେଇକି ରଖିଥିବେ, ବଞ୍ଚେଇବାକୁ ରଖିବେ। ବଞ୍ଚିଲା ପରେ ଏହି ସାଧନାକୁ ଆରମ୍ଭ କରିବ। ସେଇ ଗଛ ପାଖରେ ଆପଣ ଘର ଭିତରେ କିମ୍ବା ଛାତ ଉପରେ କିମ୍ବା କୌଣସି ପ୍ରକାର ଖୋଲା ଜାଗାରେ ସେଇ ଗଛକୁ ରଖିବେ, ପୂର୍ବ ଦିଗକୁ ମୁଖ କରିବେ। ସେଇ ଗଛ ପାଖରେ ସମସ୍ତ ଏଇ ହେଉଛି ସାତ୍ವಿକ ବିଧିବିଧାନ, କୌଣସି ପ୍ରକାର ଅଘୋରୀ ମାର୍ଗ ନୁହେଁ। ଏହା ଯାହାକି ମୋ ଗୁରୁ ଦେଇଥିଲେ ମୋତେ ବାଚା ସିଦ୍ଧି କରିବା ପାଇଁ, ମୁଁ ଆପଣମାନଙ୍କୁ ଦେଉଛି, ଆପଣମାନେ ମଧ୍ୟ କରନ୍ତୁ, ଜନହିତ ଜନମଙ୍ଗଳ କାମନା କରନ୍ତୁ। ଏହି ସାଧନା କରିବାକୁ ହେଲେ ଆପଣ ଅପମାର୍ଗ ଗଛକୁ କୁଣ୍ଡ ଲଗାଇଲେ, ସେଇ ଗଛ ପାଖେ ବସିଲେ ଏବଂ ମନ୍ତ୍ର ଜପ କଲେ। କରିବା ପୂର୍ବରୁ ଆପଣ ସମସ୍ତ ବିଧିବିଧାନ କରନ୍ତୁ, ଶୁଣନ୍ତୁ, ବୁଝନ୍ତୁ। ନା କ'ଣ କରିବେ? ପ୍ରଥମେ ସ୍ନାନ ସାରିଦେବେ। ସନ୍ଧ୍ୟାବେଳେ ଆସନ ଗୋଟେ ପକାଇବେ, ଧଳା ଆସନ ପକାଇବେ, ଧଳା ଆସନକୁ ଛୁଇଁବେ, ନମସ୍କାର ମାଗିବେ, ଅନୁମତି ମନ୍ତ୍ର କରିବେ, ଆସନ ବନ୍ଧନ କରିବେ, ରକ୍ଷା ମନ୍ତ୍ର କରିବେ, ସୁରକ୍ଷା ଘେରା କରିବେ, ନିଜ ଶରୀର କ୍ରୀଡ଼ନ ମନ୍ତ୍ର କରିବେ, ପବିତ୍ରକରଣ ମନ୍ତ୍ର କରିବେ, ଆଚମନ କରିବେ, ହାତ ଧୋଇବେ, ଧୂପ ଦୀପ ଦେବେ। ତା ବାଦେ ଆପଣ ଆସନକୁ ଉପରେ ବସିଲା ବାଦେ ଆପଣ ଓଙ୍କାରକୁ 3 ଥର କରିବେ, ଉଚ୍ଚାରଣ କରିବେ, ପ୍ରଣବ ସରିବ। ତା ବାଦେ ଆପଣ ପ୍ରାଣାୟାମ 3 ଥର କରିବେ। ତା ବାଦେ ଆପଣ ଅନୁଲୋମ ବିଲୋମ 3 ଥର କରିବେ। ଏହା ବାଦେ ଆପଣ ହାତରେ ଫୁଲ, ଚାଉଳ, ପାଣିକି ଧରିବେ, ଜଳକୁ ଅଗ୍ନିକୁ ଦେଖିକରି ସଂକଳ୍ପ କରିବେ, ହେ ଗୁରୁଦେବ, ମୁଁ ଆପଣଙ୍କୁ ସାଦର ସହ ଆମନ୍ତ୍ରଣ କରୁଛି, ମୁଁ ଅମୁକ ଗୁରୁ ଅମୁକ ଚେଲା, ମୁଁ ଏହି ମନ୍ତ୍ରକୁ ଜପ କରିବି 1000 ଥର 21 ଦିନ ପାଇଁ କହିବେ। ଗୋଟିଏ ଥର ସଂକଳ୍ପ କରିବେ, ଏହି ସଂକଳ୍ପଟା ମୋର ଭେଟ ସ୍ୱୀକାର କରନ୍ତୁ କରିକି ସେ ମନରେ ଯାହା ଜଣେଇକି ସଂକଳ୍ପ ଜଣେଇକି 21 ଦିନ ପାଇଁ କରିକି ସେଇ ଫୁଲ ପାଣି ଚାଉଳଟା ଭୂମିରେ ପକାଇଦେବେ। ଭୂମିରେ ପକାଇଦେଲା ବାଦେ ଆପଣ ଗୁରୁଙ୍କୁ ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତର, ଧୂପ, ଦୀପ ଦେବେ, ପ୍ରସାଦ ପାଣି ଦେବେ। ପ୍ରସାଦ ପାଣି ଦେଲା ବେଳକୁ ଆପଣ ରଖିଦେବେ ବୋଲି ତ ହେବନି, ଗୁରୁଙ୍କୁ ସମ୍ମାନ ଦେବେ। ହେ ଗୁରୁଦେବ, ଏହି ପ୍ରସାଦକୁ ସ୍ୱୀକାର କରନ୍ତୁ ଆଉ ପାଣି ପିଅନ୍ତୁ ଆଉ କହିବେ, ମୋର ମନୋକାମନା ପୂର୍ତ୍ତି ହେଉ, ପୂର୍ଣ୍ଣ ଶକ୍ତି ସହିତ ମୋତେ ଆଶୀର୍ବାଦ ଦିଅନ୍ତୁ ବୋଲି କହିବେ। ଆଉ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ଏହି ମନ୍ତ୍ରଟା ପାଠ କରିବେ। ଏହିପରି ଭାବେ ପାଠ କଲା ବାଦେ 5 ମିନିଟ୍ କି 2 ମିନିଟ୍ 3 ମିନିଟ୍ କଲା ବାଦ ଆପଣ ଗଣେଶ, ଭାସ୍କର, ବିଷ୍ଣୁ, ଶଙ୍କର, ଚଣ୍ଡୀ, ପଞ୍ଚଭୂତ, ପଞ୍ଚ ଆତ୍ମା, 27 ତନ୍ମାତ୍ରା, 33 କୋଟି ଦେବାଦେବୀ, ନବଗ୍ରହ ଆଦିକୁ ସଂକଳ୍ପ ସହ ଡାକିବେ। ସମସ୍ତଙ୍କୁ ଅଲଗା ଅଲଗା କରି ଡାକିବେ, ସମସ୍ତଙ୍କୁ ଅଲଗା ଅଲଗା କରି ପୂଜା ଦେବେ। କେବଳ ଶୁକ୍ଳ ହିସାବରେ ପୂଜା କରିବେ, କୌଣସି ପ୍ରକାର ଆମିଷରେ ପୂଜା କରିବେ ନାହିଁ। ଗୁରୁଙ୍କୁ ଯେପରି ପୂଜା କଲେ ସେହିପରି ସ୍ନାନ, ବସ୍ତ୍ର, କୁଙ୍କୁମ, ହଳଦୀ, ଚନ୍ଦନ, ସିନ୍ଦୁର, ଅକ୍ଷତ, ପୁଷ୍ପ, ସୁଗନ୍ଧିତ ଅତ୍ର, ଧୂପ, ଦୀପ, ପ୍ରସାଦ ଦେଲେ ସେହିପରି ସମସ୍ତଙ୍କୁ ଦେବାକୁ ପଡ଼ିବ। ସମସ୍ତଙ୍କୁ ଗୋଟେ ମିନିଟ୍ କି ଦୁଇଥର କି ତିନିଥର ମନ୍ତ୍ର ପାଠ କରିବାକୁ ପଡ଼ିବ। ତା ବାଦେ ଇଷ୍ଟଦେବ ଇଷ୍ଟଦେବୀକୁ ସେହିପରି କରିବ। ସେହିପରି ଭାବରେ କୁଳଦେବ କୁଳଦେବୀକୁ କରିବ। କୁଳଦେବୀ ବାଦ ଆପଣ ପିତୃଦେବଙ୍କୁ ପୂଜା କରିବାକୁ ପଡ଼ିବ। ପିତୃଦେବଗଣଙ୍କୁ ପୂଜା କଲା ବାଦ ଆପଣ ସ୍ଥାନ ଦେବୀ ଦେବତାକୁ ପୂଜା କରିବେ, ଅଷ୍ଟଭୈରବକୁ ପୂଜା କରିବେ, ଅଷ୍ଟଭୈରବୀକୁ ପୂଜା କରିବେ। ଏହିପରି ଭାବେ ପୂଜା କଲା ବାଦ ଆପଣ ନା ଯେଉଁ ଡିମିରି ଯାହା ଆପଣ ଅପମାର୍ଗ ଗଛ କୁଣ୍ଡ ରଖିଛନ୍ତି, ଗଛ ପାଖରେ ରଖିଛନ୍ତି, ତା ପାଇଁ ଗୋଟେ ଦୀପ ଲଗାଇବେ ଆଉ ଧୂପକାଠି ଦୁଇଟି ଲଗାଇବେ। ଆଉ ତାକୁ ମଧ୍ୟ କରିବେ, ସଂକଳ୍ପ କରିବେ, ହେ ମା ଶାରଦା, ମୁଁ ଆପଣଙ୍କୁ ସାଦର ନିମନ୍ତ୍ରଣ କରୁଛି, ମୋର ଭେଟ ସ୍ୱୀକାର କରନ୍ତୁ, ପୂର୍ଣ୍ଣ ଶକ୍ତି ସହିତ ମୋତେ ଆଶୀର୍ବାଦ କରନ୍ତୁ, ପ୍ରଦାନ କରନ୍ତୁ, ମୋର ବାଚା ସିଦ୍ଧ ହେଉ ମୋର ଗୁରୁ ଆଜ୍ଞାରେ। ଏହା କହିକି ଫୁଲ, ଚାଉଳ, ପାଣି ଅଗ୍ନିକୁ ଦେଖିକି ଭୂମିରେ ପକାଇଦେବ। ଭୂମି ପକାଇଦେଲା ଆପଣ ଫୁଲ ଟିକେ ଧରିକି ସେ ଅପମାର୍ଗ ଗଛ ଉପରେ ପକାଇଦେବ। ତା ବାଦେ ସେଇ ଅପମାର୍ଗକୁ ଗଛକୁ ସିନ୍ଦୁର ସ୍ନାନ କରିବେ, ବସ୍ତ୍ର ଦେବେ, କୁଙ୍କୁମ ଦେବେ, ହଳଦୀ ଦେବେ, ଚନ୍ଦନ ଦେବେ, ସିନ୍ଦୁର ଦେବେ, ଅକ୍ଷୟ ଦେବେ, ସୁଗନ୍ଧିତ ପୁଷ୍ପ ଦେବେ, ସୁଗନ୍ଧିତ ଅତର ଦେବେ, ଧୂପ ଦେବେ, ଦୀପ ଦେବେ, ପ୍ରସାଦ ଦେବେ, ପାଣି ଦେବେ। ବିନମ୍ର ସହିତ କରିବାକୁ ପଡ଼ିବ, ଶ୍ରଦ୍ଧା ବିଶ୍ୱାସ ସହିତ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ 21 ଦିନ କରିବାକୁ ପଡ଼ିବ। କଲା କରିବେ, ଏହି ବିଧିବିଧାନ କରିବେ। କଲା ବାଦ ଆପଣ ନା ଏହି ମନ୍ତ୍ରକୁ ଆପଣ 1000 ଥର ଜପିବାକୁ ପଡ଼ିବ ଦୈନିକ। ଓମ୍ ହ୍ରୀಂ ଶ୍ରୀಂ ଭାରତୈ ନମ, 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 ଓମ୍ ହ୍ରୀಂ ଶ୍ରୀಂ ଭାରତୈ ନମ। ଏକାଗ୍ରହ ସହ ଜପ କରିବାକୁ ପଡ଼ିବ। ଏହିପରି ଭାବରେ ଆପଣ ସନ୍ଧ୍ୟାରେ ଜପ କରିବେ, ଗୁପ୍ତ ଭାବରେ ଜପ କରିବେ। ଗୁପ୍ତରେ କଲେ ହିଁ ସାଧନାଟି ସଫଳ ହେବ। ଲୋକଙ୍କ ଆଗରେ ସାଧନା କଲେ କେବେ ସଫଳ ହେବ ନାହିଁ। ଗୁପ୍ତରେ ହିଁ କଲେ ସାଧନା ସଫଳ ହେବ। ଆପଣ ଯାହା ପୂଜା ସରିବ ଆଉ ଫୁଲ ଟିକେ ଚାଉଳ ଟିକେ ଧରି ପକାଇଦେବେ, ଯାହା ଆଜି ମୁଁ ଜପ କଲି ଆପଣଙ୍କୁ ସମର୍ପଣ କରୁଛି ବୋଲିକି ଶାରଦା ଭାରତ ମାତାକୁ ଇଏ କରିବେ, ସରସ୍ୱତୀକୁ ସମର୍ପଣ କରିଦେବେ। କଲା ବାଦେ ଆପଣ ନା କ'ଣ କରିବେ, ସେଇ ଆସନ ଉପରୁ ଭାଙ୍ଗିଦେବେ। ଆପଣ ଘରେ ଆସିବେ, ପୂର୍ବ ଦିଗରେ ହିଁ ଶୋଇବେ। ଏହି ସାଧନାଟି ପୂର୍ବ ଦିଗରେ କରିବାକୁ ପଡ଼ିବ। ଆପଣ ରୁମ୍ରେ କରନ୍ତୁ କି ଯେଉଁଠି କରନ୍ତୁ, ପୂର୍ବ ଦିଗ ମୁଖ କରି ହିଁ ସାଧନା କରିବେ। ଏହିପରି ଭାବରେ ସାଧନା କଲେ ଆପଣଙ୍କର ସାଧନା ସିଦ୍ଧ ହେବ ଏବଂ କାୟା ମନ ବାକ୍ୟରେ ରହିବେ। ବେଦ ପୁରାଣ ବିଭିନ୍ନ ପ୍ରକାର ପୁରାଣକୁ ପଢ଼ି ବସିବେ। ଏହା ସହିତ ଜନହିତ ଜନମଙ୍ଗଳ କାମନା କରିବେ। ବିଭିନ୍ନ ପ୍ରକାର ଲୋକଙ୍କ ମନ୍ତ୍ର ଚିକିତ୍ସା କରିପାରିବେ। କୌଣସି ପ୍ରକାର ମନ୍ତ୍ର ନ ଜାଣିଥିଲେ ମଧ୍ୟ ଆପଣ ଛାଡ଼ିଯାଉ, ତା ରୋଗ ବ୍ୟାଧି କଲେ ଛାଡ଼ିଯିବ। ତାହା ବ୍ୟତୀତ ଆପଣ କୌଣସି ପ୍ରକାର କାହାକୁ ଚାକିରି ହେଉନାହିଁ, ତା ଚାକିରି ହେଇଯାଉ ବୋଲି କହିଲେ ମଧ୍ୟ ତାହା ସେତିକି ଦିନ ଭିତରେ ହେଇଯିବ। ତାହା ସହିତ ଆପଣ ଯାହାକୁ ଦୁର୍ଘଟଣା ଘଟିଯାଉ ବୋଲି ତାହା ମଧ୍ୟ ହେଇଯିବ। ଭାବି ଚିନ୍ତି କରିବେ। ଏହି ସାଧନା ସାଧକମାନେ କଲେ ଜନହିତ ଜନମଙ୍ଗଳ ପାଇଁ କରିପାରିବେ। ଏହା ହେଉଛି ଗୁରୁ ଥାଇ କଲେ ବହୁତ ସୁବିଧା ହୋଇଥାଏ, ଶୀଘ୍ର ଶୀଘ୍ର ପ୍ରସନ୍ନ ହୋଇଯାଇଥାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇଁ। ଯଦି ଆପଣମାନେ ଚାହୁଁଛନ୍ତି ବାକ୍ ସିଦ୍ଧି ଯନ୍ତ୍ର ଚାହୁଁଛନ୍ତି, ତାହେଲେ ଆପଣମାନେ ମଧ୍ୟ ମୋର ଏହି ଡିସ୍କ୍ରିପସନ୍କୁ ପଢ଼ନ୍ତୁ, ଅର୍ଡ଼ର କରନ୍ତୁ, ନିଶ୍ଚିତ ରୂପେ ମିଳିବ। ସେଇ ଯନ୍ତ୍ରଟି ମଧ୍ୟ ଆପଣମାନଙ୍କୁ କାମ କରିପାରେ, ଯାହାକି ସାଧନା ମାର୍ଗରେ ଯେଉଁ ଯନ୍ତ୍ର ହେଇଛି ଆପଣମାନଙ୍କୁ ଦିଆଯିବ। ଆଜି ଯେଉଁମାନେ ଏହି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନୂତନ ଭିଡ଼ିଓ ପାଇଁ।